ହାଇ, ନମସ୍କାର। ମୁଁ ଆପଣଙ୍କ ଚିଙ୍ଗ ଚାଙ୍ଗ ପୁଂ ପିଙ୍ଗ ପାଙ୍ଗ ପୁଂ ସାଉଣ୍ଡ ଆଉ ଇଏ ହେଲା ଗେଣ୍ଡା ମୁଣ୍ଡିଆ ଆଦି। ତ ଆଜି ଏ ପିଲାମାନେ କ'ଣ କରୁଛ କି? ଫିଷ୍ଟ କରୁଛନ୍ତି ଏ ପିଲାମାନେ। ମାମା ତାକୁ ସାହାଯ୍ୟ କରୁଛି। ଇଏ ଚାଲି ଯାଇଛି ଏଠି ବଲ୍ ବ୍ୟାଟ୍ ଖେଳିବ ବୋଲି।
କହିଲ ବା।
ଏଇଥିପାଇଁ ମୁଁ କହିଲି। ତ ସେଠି କ'ଣ ଛୁଆମାନେ ବି କରୁଛନ୍ତି, ତାଙ୍କର କ'ଣ ଧୁଆ ଧୁଇ କରୁଛନ୍ତି ଚାଉଳ ଫାଉଳ ଝିଅ ପିଲାମାନେ। ଏଠି କ'ଣ ପାଣି ଆଣିକି ରଖିଛନ୍ତି ନା ମେଞ୍ଚେ ଖଣ୍ଡେ? କ'ଣ ହବ ଆଇଟମ୍? କ'ଣ ହବ ଆଜି ତମର?
ଚିକେନ, କେକ୍ ଟିକେ ଛୁଆ କାଟିବେ।
ତ ଆଜି ବାବାଙ୍କର ବାର୍ଥଡେ ବି, ତାଙ୍କର ସାରେ ମୋ ବାବା। ତୋର କିଏ?
ମୁଁ ତ ବାବା।
ଆରେ, ତୋ ଦାନ୍ତଟା ଦେଖିଲି କି ଗଲୁ?
ଇ।
ତୋ ଦାନ୍ତରେ ଗୋଟେ ଏରୋପ୍ଲେନ୍ ଗଳି ପଳେଇବ। ସିଏ ତାଙ୍କର କ'ଣ ଚାଉଳ ଫାଉଳ ଦେଇକି ଆଣିଲେଣି। ତାଙ୍କ ଲାଜ ମାଡ଼ୁଛି ଭିଡ଼ିଓ ଦେଖିଲା ବେଳକୁ। ଭାଇ ଦେଖନ୍ତୁ, ସିଏ ଏପଟେ ଛୁଆମାନେ ସବୁ ପ୍ରିପାରେସନ୍ କରୁଛନ୍ତି ଭୋଜି କରିବେ ବୋଲି। ଇଏ ଗୋଟେ ଭୁଣ୍ଡା ମୁଆଁ, ଆଉ ଗୋଟେ ଇଏ ଗୋଟେ ଭୁଣ୍ଡା ମୁଆଁ, ଇଏ ଦିଟା ଖାଲି ଖେଳୁଛନ୍ତି। ମତେ ବି ଝାଲନାଳ କରିସାରିଲେଣି ଖେଳିକି। ଆଦି, ଆମ ଇଣ୍ଡିଆର କ୍ୟାପ୍ଟେନ୍ କିଏ?
କ୍ୟାପ୍ଟେନ କିଏ ଜାଣି।
ବଢ଼ିଆ କ୍ରିକେଟ ଧରି ଦେଇଛି ଭଣ୍ଡା ମୁଆଁ। କଣ ଏ ଭୋଜି କରି କରି ଖାଇଗଲେଣି କଣ ଏଇ? ସିଏ ଏଠି ଗୋଟେ କଣ କରୁଛି? ମୁଁ ପଳେଇଥିଲି ଟିକେ ଖେଳିବାକୁ। ଏମାନେ ସବୁ ଇଏ ଯାଇଥିଲା ଖେଳିବାକୁ। କେବଳ ଏଇଗୁଡ଼ା ମିଶିକି କରୁଛନ୍ତି ନା? ଇଏ ବି ଯାଇଥିଲା ଖେଳିବାକୁ। ଏ ସବୁ ଖେଳିବାକୁ ଯାଇଥିଲେ, ଇଏ ସବୁ ମିଶିକି କରୁଛନ୍ତି। ମାମା ବି କରିଛି। ମାଣ୍ଡିଆରେ କରୁଛନ୍ତି ଚିକେନ। ମାଣ୍ଡିଆରେ ହୁଏ ଚିକେନ? ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି। ବୋଇ ପଡ଼ିବନି ତରଳି?
ତରଳି କଣ କହିବ?
ଆଉ ସେଇଟା କ'ଣ ଯେ?
ଲୁକ୍ଟା ଭଲ ହେଇଛି ନା ଦେଖିନି?
ହଁ, ଦେଖା ତ ଭଲ ହଉଛି। ଖାଇସାରିଲା ପରେ କୁହାହବ, ଛୁଆ କହିବେ କେମିତି ହେଇଛି। କି ଖାଇଛ ନା ଖାଇନ? କଷା ଫସା କଣ ହେଇଛି? ହଁ, ତମେ ମିଶିକି କରିଛ କିଣି ଖରାପ ହେଇଥିଲେ କହିଦବ ଭଲ ହେଇଛି। ସେଇଟା କଣ ଲୋ ବାଲ୍ଟିରେ?
ନାଇଁ, ଏଇଟା ପାଣି।
ପାଣି।
ଘାଟି ସାରିଲଣି ନା?
ହୁଁ, ସବୁ ଓକେ। ଦେଖିଲ ହେଇଛି।
ଗୋଟେ ହଠାତ୍ ଗୋଟେ ମେଡିକାଲ ପଡ଼ିଲା, ଥିଲା ଖିଆଲ ଥିଲା।
କିଛି ବାହାରେ ଦେଇନି। ଲାଷ୍ଟ ବେଳକୁ ଆସିକି କହିଲେ ହାତ ବାନ୍ଧିବେ, ମୁଁ ସବୁ କରିଦେଇଛି।
କଲା କିଏ? ଆଉ ଟିକେ ଫୁଟେଇକି।
ହଁ, ନା, ଫୁଟିଲାଣି ପୁରା ଜୋରେ। ଏଇଟା ଆଳୁଟା ଟିକେ ମାନେ ଇଏ ଲାଗୁଛି, ସେ ନିଆଁରେ ବସି। ହଁ, ହେଇଗଲାଣି, ହେଇଗଲାଣି। ଚିକେନଟା ହେଇଯାଇଛି ନା ଭାଇଆ? ସିଝେଇ ତ।
ସତ କବେ, ନହେଲେ ସେତେବେଳେ କାମୁଡ଼ି ହଉଥିବ।
ଅବାଗିଆ ଲାଗିବ ପୁଣି।
ନହେଲେ ସମୟ ଅଛି, ଜାଳି ଦବା।
ହଁ।
ଆଳୁ ଦେଖି।
ଜଣେ ଗୋଟେ ନେଇ ଖାଅ ତମେ, ନହେଲେ ସେ ଜାଣିପାରୁନଥିବେ।
ଦିଅନି ଟିକେ ଦୀପକ ସେଇଟା ଖାଇବାଟା ତନକୁ ଦେଇଥିଲୁ ନା?
ହଁ, ସେ ଜାଣିଦେବେ ସବୁ, ଏ ଜାଣିପାରିବେନି ଛୁଆ।
ସିଝୁନଥିବ।
ସେଇ
ଫୋପାଡୁଥିବ, ଲାଭ କଣ ହଉଥିବ?
ଝୋଳ ଟିକେ।
ସିଝୁନଥିବ, ଫୋପାଡୁଥିବ, ଲାଭ କଣ?
ଭାତ ହେଇଯାଇଛି ମାମା।
କୁଆଡ଼େ ପଳେଇଲ କୁହନି, କହିଦେବି ମୁଁ କେତେ ହଇରାଣ ହେଲିଣି।
ଟାଉନ ଗୋଟେ ମେଡିକାଲ କେସ୍।
ହଁ, କହୁଥିଲା ପୁଅ।
ମୋର ବା ମିସ୍ତ୍ରୀ ରାଜନ ଏକୁଟିଆ, ମୁଁ ତାକୁ ଲେବର କରୁଥିଲି। ଆଜି କାମ ଜାଣିଛ?
ଏବେ କୋଉ ସବୁ ଇଏ ହେଇଗଲା, କାଠ ଗୁଡ଼ା ଏଇଠୁ କିଣି ଆଣି କରିଦେଲ।
ମଟର ପଳେଇଲା।
ଏଇଗୁରା।
ଚେନ୍ ତାକୁ ଦେ, ପୁଣି ମୁଁ ଚିପ୍ସ ନେଇଯା ଏଠୁ।
ଏ ଗଡ଼ିଆରେ ଆଜି ଗୋଟେ ଗୋଟେ ଖୋପାଡ଼ି ସବୁ ଖାଇସାରିଲା ପରେ।
ଏଇ ଧନ ଦେଖ।
ଏ ମଟର ପାଖରେ।
ମାମା କହୁଛି ଧନ ଟେକା ଟିକେ, ମୁଁ ଫ୍ଲାସ୍ ମାରିନି, ଭିଡ଼ିଓଟା କରୁଛି।
ହୁଁ, ସେଇ ବା।
ମାନେ କୁଆଡେ ଯିବ?
ଓକେ ତ।
ହୁଁ, ଇଏ ପୁରା କଳା ହେଇଯାଇଛି କିନ୍ତୁ।
କଣ ମାଣ୍ଡିଆ?
ମାଣ୍ଡିଆଟା ପୁରା।
ମାଣ୍ଡିଆ କଳା ହବ ନା?
ମାଣ୍ଡିଆରେ ଇଏ ରୋଷେଇ କରଲା।
ଆଁ, ଲୁଣ ଫୁଣ ସବୁ। ଚିକେନଟା ଖଣ୍ଡେ ଦେଖ।
ପୁଅ, ମୁଁ ଆଡେ ଏତେ ଗରମଟା ଥଣ୍ଡା ଛାଡୁ।
ଦେଖିଆ ସେଠି ଗଲୁ ବୁଢ଼ା, ଦେଖିଆ ତମ ମୁଣ୍ଡ।
କାଟିଦେବେ ଏଥର। ଆଁ? ହଉ, ତାହେଲେ ମୁଁ ଯାଉଛି।
ଏ ତାକୁ ଏବେ ତାକୁ କାଟିଲନି କଣ? ଏବେ କାଟିକି ପକେଇ ଦେଇଥାନ୍ତ କୁକୁଡ଼ା ସହ, ଏକା ସାଙ୍ଗରେ ଖାଇଥାନ୍ତେ ମିଶିକି। ଏ ଯେତିକି ଛୁଆ ଗୁଡ଼ା, ହଁ, ସେ ଛୁଆ ଗୁଡ଼ା ସବୁ କାଟି ଦେଇକି ପକେଇ ଦେଇଥାନ୍ତ ନା, ଘାଣ୍ଟି ଦେଇଥାନ୍ତ ଏକାଥରେ।
ଆଜି ଭାରି ହଇରାଣ।
ଆମେ ଏମିତି କାଇଁ ହଉଛ ଏଗୁଡ଼ା? ଆମେ ବାଡ଼ିକି ବଏଜ ଗ୍ରୁପ ଏଠି, ଗାର୍ଲସ ଗ୍ରୁପ ହଉଛନ୍ତି ଏଠି ଅଛି। ସବୁ ଭୋଜି କରୁଛନ୍ତି ଏଠି, ମାଡ଼ ଲାଗିବାକୁ ଆଇଛନ୍ତି ସେଟା। ହଉଛନ୍ତି ଏଗୁଡ଼ା। ଆମେ କାହିଁ ଏମିତି ହଉଛ ଭାଇ? ଏ କାହିଁ ଏମିତି ହଉଛନ୍ତି କେଜାଣି? ମାଡ଼ ଲାଗିଲେଣି ବୟ, କୁସ୍ତି ହେଇଗଲେଣି ତା ଭିତରେ। ଖାଲଟାରେ ଲାଗୁଥିଲେ ଗୋଟେ ଖୁସି ଆଉ କଣ, ବସଚନି ବସଚନି ବେଲା ଢେଲା ଲାଗୁଛନ୍ତି। ତାର ପାମ୍ପଡ଼ ଛାଣୁଛି, ବାବା ରେଡି, ଛୁଆ ବି ରେଡି। ଏଠି ତିନିଟା ଛୁଆ ଆମର ବଳି ପଡ଼ିଯାଇଛନ୍ତି, କାରଣ ଏଠି ଚିକେନ ଫିକେନ ଥୁଆ ହେଇଛି, ଏଠି ଜଗିଛନ୍ତି ସବୁ। ଆଉ ସବୁ ଭିତର ଛୁଆ ତାଙ୍କର। ତିନିଟା ପିଲା ଅଛନ୍ତି ପରା। କି ଭାଇ, ସବୁ ବିକ୍ରମ ବେତାଳ ଡେଇଁ ପଡୁଛି ତା ଉପରକୁ।
ତୁମ ଭିଡ଼ିଓ କରିବ ଏଠି, ଭିଡ଼ିଓ କରିବ ତ ଏଇଠି ପଳେଇ ଆସ ନହେଲେ ଟିକେ ମୁଁ ଏଠି ଜଗିଛି ଭାଇ। ଏଗୁଡ଼ା କଣ ହୁଏ?
କଣ?
ସାର୍।
ସିଏ ଉଠେଇଦବନି ସେ। ଦେଖିବା ଉଠେଇ ଫଟୋ ଆଁ କଥା ଇଏ ଯୋଉ
କଣ ଆଣିଛନ୍ତି ଦେଖିଆ।
କାଟିକି ସବୁ କେକ୍ ଟାକୁ ସମସ୍ତଙ୍କୁ ଦେଇଦିଅ। ବେଲୁନ ଫୁଟଉନୁ।
ଖୋଲନୁ। ଖୋଲିଦଉନୁ ମାମା ମିଶିକି। ଏଇ କେକ୍ଟା ଛୁଆ କିଏ ଗୋଟେ କାଟିଦିଅ, ବଡ଼ ଛୁଆ ଗୋଟେ କିଏ କାଟିଦିଅ।
ଏଇଟା ଚାଟିଦେନି।
କାଟିକି ସମସ୍ତେ
ହେଇଜାନି, ମୁଁ 6 ଖଣ୍ଡ ଏଇଠି କରିଛି। 1, 2, 3, 4, 5।
ଖାଇବନି ଇଏ, ତାର ଗୋଟେ ବଡ କେକ୍ କାଟିବ, ବଡ ଖଣ୍ଡେ କାଟିକି ସିଏ ନବ।
ଏ ଆଗେ ସେ ଛୁଆ ତିନି ଜଣଙ୍କୁ ଦେଲ, ସେ ବାହାରେ ଯିଏ ଠିଆ ହେଇଛନ୍ତି। ଆଉ କଣ ସୁନ୍ଦର ହେଇଛି ଆଉ।
ଆଉ ସବୁ ଛୋଟ 30 ଜଣ ହବ ଯେମିତି। 1, 2, 3, 4, 5।
ସିଏ
ଏଇଟାକୁ ଛାଡ଼ିଦେ। ଏମିତି।
ମାମା, ଟିକେ ଚା।
ଏଇଟା ଦେଖିବା।
ଚା ଚା ସବୁ ଚା। ଏଇଟା ଆରଥର ଦେଇଥିଲ, ଆରଥର ବାର୍ଥଡେରେ ଆଉ ଗୁରୁ ଦିବସରେ ଏଇଟା ଦେଇଥିଲ।
ପଦାକୁ ପଛ ଛାଡ଼ିକି ସେ ସମସ୍ତଙ୍କୁ ଦେଇଦେବ।
ହୁଁ। ଭାତଟା ଟିକେ ଇଏ ହେଇଗଲା ତ, ଘୋଡ଼େଇ ଦେଲ ତମେ ବେଶୀ ସମୟ ବୋଧେ। ହେଇଗଲାଣି ତ, ହେଇଗଲାଣି, ଥୋଇଦେ ସେଠି।
ତାକୁ ଦେଇଦେବୁ ନେ। ଆଜି ଆସିବ, ସେ ଖାଇବ। ଭାତ କିଏ ଖାଇବେ?
କଣ ଲାଗୁଛି ଭାଇ? ତାକୁ ଭଲ ଲାଗୁନି, ତାକୁ ଭଲ ଲାଗୁନି କହୁଛି, ମତେ ଭଲ ଲାଗୁନି। ସେଇ ଛୁଆଟା କହୁଛି ଭଲ ଲାଗୁନି। ଇଏ କଣ ଖାଉନି?
ସେ ଖାଉନି, ତାର ପାଳିଛି ମାଇଁ ଏକ୍ସପାୟାର କରିଗଲେ ତ।
ଏବେ ହେଇଛି ନା କଣ? ହୁଁ। ଏ ଝୋଳ ଦିଅ, ଶୁଖିଲା ଖାଇଗଲେଣି।
ନେଇ ଆସ।
ଦେ, ଝୋଳ ଦେ।
ଗୋଳେଇକି ଝୋଳ ଆଳୁ ନେଇ ଆସ, ନେଇ ଆସ, ଦେଇକି ନେଇ ଆ।
ନେଇ ଆ, ଚିକେନ ଫିକେନ ଆଳୁ ଫାଳୁ ଯାହା ଅଛି ନେଇ।
ଆଳୁ ଗୋଟେ ମେଥି ଅଛି ବାବା, ଦେ। ଇଏ ଆଳୁ।
ମାଣ୍ଡିଆଟା ଦଉନୁ, ଓଲଟେଇ ଦେବି, ଏମିତି କଡ଼େଇ ଦେବି, ଝୋଳ ନେଇଯିବ।
ସେମିତି ଦିଅନ୍ତିନି ମସଲା ଇଏ। ଏପଟେ ଆଗ ଦେଇଦେବି, ସେ ଖାଉଛନ୍ତି ଶୁଖିଲା।
ଶୁଖିଲା ନେଇଯା।
ଆଗ ପାଇଯାଉ କାଟେ।
ହାତ ଦେ, ହାତ ଟିକେ ଟିକେ ଲୁଣ।
ଯିଏ ଧବଳ ହାଁ ଭଲ କଣ ହେଇଛି ଚିଆଁ? ତୁ ଭାବୁଛୁ ନା ଖରାପ ହେଇଛି କହିଲେ ଗଡ଼ିଆରେ ନେଇ ଫୋପାଡ଼ି ଦିଅନ୍ତୁ। ତା ମନକୁ ପାଇଲା କଥା, ତାକୁ ଛାଡ଼ିବୁନି ହେଲା, ବାଟରେ ତ ତାକୁ ଛେକିଦେବୁ ହେଲା। ମେସିନ୍ କେବେ ତା ନା ମେସିନ୍। ଇଏ ଫେରୱେଲ ଦଉଛନ୍ତି ଏମାନଙ୍କୁ, ଦେଖିଲା ବେଳୁ ଏମାନେ ଆଇ ଖାଇସାରିଲେଣି। କଣ କି ତମେ ଫେରୱେଲ ଦଉଥିଲ ଏବେ? ସିଏ ତାଙ୍କର ବସିଛନ୍ତି ଏଠି, ସିଏ ବାଢୁଛି, ଦେଖିଲା ବେଳୁ ଫେରୱେଲ ବାଲା ବାଢୁଛନ୍ତି। ଆରେ ଭାଇ ସାହେବ, ଖୁଆଖୁଇ ହଉଛନ୍ତି ବି।
ସମସ୍ତଙ୍କୁ ବିଦା କରୁଛି, କହୁଛି ଜଲ୍ଦି ଯାଅ ହେଲା। ସିଏ ହାତ ଦେଇ ଦଉଛି ମୁହଁରେ।
ତୁ ମୋର ହାତ ଦେଇଦେଲୁନି, ମୁଁ ହାତ ଦଉଛି, ମୋ ଲାଲ କାଟୁଛି।